ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବାତ୍ୟା। ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଗଜପତି ଜିଲ୍ଲାରେ କେଉଁଠି ରାସ୍ତାରେ ଗଛ ପଡ଼ିଛି ତ କେଉଁଠି ମାଟି ଘର ମଧ୍ୟ ଭୁଶୁଡ଼ିବାର ଚିତ୍ର ସାମ୍ନାକୁ ଆସୁଛି। ଏ ତିନୋଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କୋଉଠି ପାହାଡ଼ ଧସିବାର ଚିତ୍ର, ଗଜପତିରେ କିଭଳି ଭାବରେ ବଡ଼ ବଡ଼ ପାହାଡ଼ ରାସ୍ତା ଉପରେ ପଡ଼ିଛି ବର୍ଷା ପ୍ରବଳ ଯୋଗୁଁ। ଏପଟେ ଘର ଭୁଶୁଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ପ୍ରବଳ ବର୍ଷା ଦ୍ୱାରା ଏବଂ ରାସ୍ତା ଉପରେ ବିରାଟକାୟ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଚିତ୍ର ବି ସାମ୍ନାକୁ ଆସିଛି। ଇଏ ପାରଳାଖେମୁଣ୍ଡି କାଶୀନଗରରେ ଯେଉଁଠି ପାହାଡ଼ ଧସିବାର ଚିତ୍ର ସାମ୍ନାକୁ ଆସିଛି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଧୀରେ ଧୀରେ ବାତ୍ୟା ମୋନ୍ଥାର ଦେଖିବାକୁ ମିଳିଛି। ଏ ଘର ମଧ୍ୟ ଭୁଶୁଡ଼ିବାର ଚିତ୍ର ବି ସାମ୍ନାକୁ ଆସିଛି। ସେପଟେ ରାସ୍ତା ଉପରେ ମଧ୍ୟ ବିରାଟକାୟ ଗଛ ଉପୁଡ଼ି ପଡ଼ିଥିବାର ବି ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ପବନର ବେଗ ଯଥେଷ୍ଟ ଅଧିକ ରହିଛି ଏବଂ ଲଗାତାର ବର୍ଷା ଯୋଗୁଁ ପାହାଡ଼ର ଉପର ଭାଗରେ ବର୍ତ୍ତମାନ ମାଟି ଅତଡ଼ା ଧସିବା ଆରମ୍ଭ ହେଲାଣି ଏବଂ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ବର୍ତ୍ତମାନ ପଡ଼ିଛି, ଯାହାଙ୍କୁ ସଫା କରିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ପୁରା ତତ୍ପର ହୋଇ ରହିଛନ୍ତି। ଏଭଳି ପ୍ରତିକୂଳ ପରିସ୍ଥିତିକୁ କିଭଳି ଭାବରେ ସାମ୍ନା କରାଯିବ ସେ ନେଇ ପ୍ରସ୍ତୁତି ଆରମ୍ଭରୁ ହିଁ କରାଯାଇଥିଲା ଏବଂ ସେଥିପାଇଁ ଅଗ୍ନିଶମ ବିଭାଗର ଟିମ୍ ପ୍ରତିଟି ସେଭଳି ସମ୍ବେଦନଶୀଳ ବା ଭୂସ୍ଖଳନ ପ୍ରବଣ ଅଞ୍ଚଳମାନଙ୍କରେ ଉପସ୍ଥିତ ରହିଛନ୍ତି, ମୁତୟନ କରାଯାଇଛି ସେମାନଙ୍କୁ। ଏଭଳି କୌଣସି ପରିସ୍ଥିତି ଉପୁଜିଲେ କିଭଳି ଭାବରେ ତୁରନ୍ତ ରେଷ୍ଟୋରେସନ କରାଯିବ ବା ତୁରନ୍ତ ରାସ୍ତା ସଫା କରାଯାଇ ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ। ଏ ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚିତ୍ର କିଛି ଏଭଳି ସାମ୍ନାକୁ ଆସିଛି ଏବଂ ଅନେକ ସ୍ଥାନରେ କୂଳ ଲଙ୍ଘିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି କୂଳ ଲଙ୍ଘିବା ଦ୍ୱାରା ଘର ମଧ୍ୟ ଭୁଶୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ଏ ଗଜପତି ଜିଲ୍ଲାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବାତ୍ୟା ମୋନ୍ଥାର ପ୍ରଭାବ ଏଠି ବି ଦେଖିବା ପାଇଁ ମିଳିଛି ଏବଂ ଘର ଭୁଶୁଡ଼ିବା ସହିତ ଲୋକମାନଙ୍କୁ ଯଦିଓ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି, କିନ୍ତୁ ଇଏ କ୍ଷୟକ୍ଷତିର ଚିତ୍ର ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାକୁ ଲାଗୁଛି ଏବଂ ଇଏ ମୋନ୍ଥାର ପ୍ରଭାବ ଆମେ କହିପାରିବା। ଯଦିଓ ମୋନ୍ଥା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲା ନାହିଁ, ଓଡ଼ିଶା ଯଦିଓ ବର୍ତ୍ତି ଯାଇଛି, କିନ୍ତୁ ପ୍ରଭାବ ଆମେ ବିଶେଷ ଭାବରେ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସ୍ଥାନରେ। ମିହିର ଜ୍ୟୋତି ଆମର ପ୍ରତିନିଧି ମୋହନାରୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମିହିର, ମୋନ୍ଥା ବର୍ତ୍ତମାନ ଯଦିଓ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲାନି, କିନ୍ତୁ ପ୍ରବଳ ବର୍ଷା ପବନ ଦ୍ୱାରା ଅନେକ କ୍ଷୟକ୍ଷତିର ଚିତ୍ର ବି ସାମ୍ନାକୁ ଆସିଛି। ଆପଣଙ୍କ ଅଞ୍ଚଳରେ କଣ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି, କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସ୍ଥିତି ବର୍ତ୍ତମାନ ମୋହନାରୁ କଣ ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବରେ ଗଜପତି ଜିଲ୍ଲାରେ ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବିଶେଷତଃ ଯେଉଁ ଗଜପତି ଜିଲ୍ଲାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ମୋହନା, ଆରୁଦିଗିରି, ନୂଆଗଡ଼ ଅଞ୍ଚଳ, ସେସବୁ ଅଞ୍ଚଳରେ ବର୍ଷା ଝିପଝିପ ବର୍ଷା ଲାଗି ରହିଛି ଏବଂ କିଛି ସମୟରେ ବର୍ଷା ଅଧିକ ମାତ୍ରାରେ ମଧ୍ୟ ବର୍ଷା ହେଉଛି। ବର୍ଷାର ପ୍ରଭାବରେ ବର୍ତ୍ତମାନ କ୍ଷୟକ୍ଷତିର ଚିତ୍ର ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯେଉଁଭଳି ଭାବରେ ଆଜି ସକାଳେ ତାର ଚିତ୍ର ଆମେ ଦେଖାଉଥିଲେ ଯେ ସୁନ୍ଦରବା ନିକଟରେ ଏକ ବିରାଟକାୟ ଗଛ ପଡ଼ି 326 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଥିଲା ଏବଂ ତାପରେ ଯେଉଁ ଆରୁଦିଗିରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକୁ ହଟେଇଥିଲେ। ବର୍ତ୍ତମାନ ଯେଉଁ ଖବର ଆସିଛି, ଯେଉଁ ମୋହନା ବ୍ଲକର ଯେଉଁ ଆକିଲି ଗାଁରେ ବାସୁଦେବ ପରିଛା ତାଙ୍କର ଘର ଭାଙ୍ଗିଥିବା ଚିତ୍ର ଆସୁଛି ଏବଂ ମହାଗୁଡ଼ାରେ ମଧ୍ୟ ଯେଉଁ ଡେଙ୍ଗେସଖାଲ ପଞ୍ଚାୟତ ମହାଗୁଡ଼ାରେ ମଧ୍ୟ ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିଥିବାର, ଭୁଶୁଡ଼ି ପଡ଼ିଥିବାର ମଧ୍ୟ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ତେବେ ବିଭିନ୍ନ ସ୍ଥାନରେ ଏଇଭଳି ଘର ଭାଙ୍ଗିବା ଏବଂ ଯେଉଁ ଗଛ ପଡ଼ିବା ଏଇଭଳି ଘଟଣା ସାମ୍ନାକୁ ଆସିଲାଣି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯେଉଁ ବିଶେଷତଃ ଯେଉଁ କଚା ଘରେ ରହୁଥିବା ଲୋକଙ୍କୁ ବର୍ତ୍ତମାନ ସେମାନଙ୍କୁ ଯେଉଁ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର ଏବଂ ଯେଉଁ ସ୍କୁଲ ଗୃହକୁ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ସେଇଠି ସ୍ଥାନାନ୍ତର କରି ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଉପଜିଲ୍ଲାପାଳ ମଧ୍ୟ ଅନୁପ କୁମାର ପଣ୍ଡା ମଧ୍ୟ ବର୍ତ୍ତମାନ ମୋହନାରେ ଗତ 2 ଦିନ ଧରି ସେ ବର୍ତ୍ତମାନ ଅଛନ୍ତି, ଉପସ୍ଥିତ ଅଛନ୍ତି। ବିଭିନ୍ନ ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେଉଁ ପିଓ ଏବଂ ସରପଞ୍ଚମାନଙ୍କୁ ରଖାଯାଇଛି, ଅଙ୍ଗନବାଡି ଯେଉଁ କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଦିଆଯିବ। ଏବଂ ସବୁଠାରୁ ବଡ଼ ବିଷୟ, ଯେଉଁ ବିଭିନ୍ନ ଯେଉଁ ଗାଁ ଗୁଡ଼ିକରେ ଯେଉଁ ବିଶେଷତଃ ଯେଉଁ ବାତ୍ୟା ସମୟରେ ଗତ ଯେଉଁ 25 ତାରିଖରୁ ଯେଉଁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଏଇ ଯୋଉ ସମୟରେ, ବାତ୍ୟା ସମୟରେ ବିଶେଷତଃ ଯୋଉ ଗର୍ଭବତୀ ମହିଳାମାନେ ଅଛନ୍ତି, ଯୋଉ ପ୍ରସୂତି ସେମାନଙ୍କ ସମୟ ରହିଥାଏ, ସେଇ ସମୟକୁ କାଳେ କୌଣସି ମା ଏବଂ ଶିଶୁର ଅସୁବିଧା ହେବ, ସେଇଥିପାଇଁ ତାକୁ ଦୃଷ୍ଟି ରଖି ଯୋଉ ଗର୍ଭବତୀ ମା ମାନଙ୍କୁ ମଧ୍ୟ ବିଭିନ୍ନ ମା ଗୃହରେ ବର୍ତ୍ତମାନ ରଖାଯାଇଛି। ଯେଉଁଭଳି ଭାବରେ ମୋହନା ବ୍ଲକର ଯୋଉ ବିଭିନ୍ନ ମେଡିକାଲରେ ଏବଂ ମା ଗୃହ ଗୁଡ଼ିକରେ ପାଖାପାଖି 69 ମା ମାନଙ୍କୁ ରଖାଯାଇଛି ଏବଂ ଯାହା ସୂଚନା ରହିଛି, ଗତକାଲି ଠାରୁ ଆଜି ମଧ୍ୟରେ ପାଖାପାଖି 11 ଗୋଟି ଯୋଉ ଗର୍ଭବତୀ ମା ମାନେ ସେମାନେ ପ୍ରସବ କରିଛନ୍ତି, ସନ୍ତାନ ପ୍ରସବ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ
ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଇଭାକୁଏସନ ପ୍ରୋସେସ ଚାଲିଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯେଭଳି ଭାବରେ ଆପଣ କହିଲେ କି 69 ମା ଯିଏ ପ୍ରସବ ଯେଉଁମାନେ ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କୁ ମଧ୍ୟ ମା ଗୃହରେ ଆଣିକି ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ବାକି ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ସେଭଳି କୌଣସି ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି ବା ବିପଦପୂର୍ଣ୍ଣ ଘରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପ୍ରଶାସନିକ ସ୍ତରରେ ଏ ତମାମ ପ୍ରସ୍ତୁତି ବର୍ତ୍ତମାନ ମୋହନାରେ। ଧନ୍ୟବାଦ ମିହିର ଜ୍ୟୋତି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।